ବାରିପଦା କୁଡ଼ି କୁଡ଼ି ଚକାଚନ। ତାପରେ କଣ? ତାପରେ ତ ମୋର ମନେ ପଡୁନି। ତ ଗୀତ ଯାହା ବି ହଉ, ତା ପର ଲାଇନ ଆପଣ ମତେ ନିଶ୍ଚିତ କହିବେ କମେଣ୍ଟରେ। ଆଜି ମୁଁ କଣ ପାଇଁ ଏଇ ଗୀତ ଗାଇଲି? ଆଜି ଆମେ ଗୋଟେ ଏମିତି ଜାଗା ଯାଉଛୁ ଯୋଉଟା କି ଆମ ମୟୁରଭଞ୍ଜକୁ ରିପ୍ରେଜେଣ୍ଟ କରୁଛି, ମୟୁରଭଞ୍ଜ ଉତ୍ସବ। ବାରିପଦାରେ ମୟୁରଭଞ୍ଜ ଉତ୍ସବ ପ୍ରତ୍ୟେକ ବର୍ଷ ହୁଏ ଆଉ ଏ ବର୍ଷ ମଧ୍ୟ ବସିଛି। ତ ଏଇ ମୟୁରଭଞ୍ଜ ଉତ୍ସବ ବର୍ଷରେ ଗୋଟେ ମାନେ 10 ଦିନ 11 ଦିନ ଧରି ବସେ ଏଇ ନଭେମ୍ବର ଟାଇମରେ। ତ ମୁଁ ଭାବିଲି ଆପଣମାନଙ୍କୁ ଆମ ବାରିପଦାର ଗର୍ବ ଆଉ ଗୌରବ ମୟୁରଭଞ୍ଜ ମହୋତ୍ସବ, ଯୋଉଟା କି ବାରିପଦାର ମାନେ ଆମ ମୟୁରଭଞ୍ଜକୁ ପୁରା ରିପ୍ରେଜେଣ୍ଟ କରୁଛି ମୟୁରଭଞ୍ଜ ଉତ୍ସବ ଦ୍ୱାରା। ଆଉ ବିଭିନ୍ନ ପ୍ରକାର ସେଲିବ୍ରିଟି ପ୍ରତ୍ୟେକ ଦିନ ଆସନ୍ତି। ଆମର ଯୋଉ ମୟୁରଭଞ୍ଜଟି ମାନେ ଆମ ଟ୍ରାଇବାଲ ଏରିଆର ଲୋକମାନଙ୍କ ପାଇଁ ହିଁ ଗଢା। ଆମ ମୟୁରଭଞ୍ଜ କହିଲେ ଟ୍ରାଇବାଲ ଲୋକଙ୍କୁ ହିଁ ଜଣାଯାଏ। ତ ସେମାନଙ୍କର ଡ୍ୟାନ୍ସ ସବୁ କିଛି ଏଇ ମୟୁରଭଞ୍ଜ ଉତ୍ସବରେ ହିଁ ଦେଖିବାକୁ ମିଳିବ। ଆଉ ମୟୁରଭଞ୍ଜର ବେଷ୍ଟ ଫୁଡ, ମୟୁରଭଞ୍ଜର ବାରିପଦା ଯୋଉ କୁହାଯାଏ ବାରିପଦା ଗରମ ମୁଢି, ତା ବି ମିଳିବ। ତା ସହିତ ଗରମ ମୁଢି ସାଙ୍ଗକୁ ମାଂସ। ତ ବାରିପଦାର ଫେମସ ମାଂସ ମୁଢି, ବାରିପଦାର ଫୁଡ, ବାରିପଦାର ଡ୍ୟାନ୍ସ ସବୁ କିଛି ଏଇ ମୟୁରଭଞ୍ଜ ମହୋତ୍ସବରେ ଏକାଠି ଗୋଟେ ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଏନ୍ଜୟ କରିବା ଆଜି ମୟୁରଭଞ୍ଜ ମହୋତ୍ସବ। ଏଇ ବ୍ଲଗ୍ଟି ମୁଁ ବହୁତ ଆଗରୁ ସୁଟ୍ କରିଥିଲି, ବାକି ବ୍ଲଗ୍ ପକେଇ ପାରୁନଥିଲି, ତ ମୁଁ ଟିକେ ଲେଟ୍ରେ ପକଉଛି। ତ ଯେଉଁଦିନ ଆକ୍ଚୁଆଲି ଏଇ ଯେଉଁ ମୟୁରଭଞ୍ଜ ମହୋତ୍ସବ ଷ୍ଟାର୍ଟ ହେଲା, ସେଇଦିନ ପୁରା ରାସ୍ତା ସାରା ଏମିତି ଡ୍ୟାନ୍ସ କରି କରି ଆସନ୍ତି। ତାପରେ ମୟୁରଭଞ୍ଜ ମହୋତ୍ସବ ପାଖରେ ପହଞ୍ଚନ୍ତି। ତାପରେ ଯେଉଁ 11 ଦିନ ହୁଏ, ଆଉ ରାସ୍ତାରେ ଏମିତି ଡ୍ୟାନ୍ସ ହୁଏନି। କିନ୍ତୁ ଯେଉଁଦିନ ଷ୍ଟାର୍ଟିଂ, ସେଇଦିନ ପୁରା ଚାରିଆଡ଼େ ରାଲି ହୁଏ ଏବଂ ଡ୍ୟାନ୍ସ ହୁଏ। ଆଉ ଯେଉଁ କଷ୍ଟ୍ୟୁମ୍, ତାଙ୍କର ଟ୍ରାଇବାଲ ଲୋକଙ୍କର ଯେଉଁ କଷ୍ଟ୍ୟୁମ୍, ସେ ସବୁ ପିନ୍ଧନ୍ତି। ମୁଁ କହିଛି ମୟୁରଭଞ୍ଜ ଉତ୍ସବ ପୁରା ମୟୁରଭଞ୍ଜକୁ ରିପ୍ରେଜେଣ୍ଟ କରୁଛି, ତ ସେଇଥିପାଇଁ ମୟୁରଭଞ୍ଜର କଳା ସ୍ଥାପତ୍ୟ ଉପରେ ବିଶେଷ ଦୃଷ୍ଟିକୋଣ ଦିଆଯାଇଛି। ମୟୁରଭଞ୍ଜର ଟ୍ରାଡିସନାଲ ଡ୍ୟାନ୍ସ ସହିତ ଟ୍ରାଡିସନାଲ କଷ୍ଟ୍ୟୁମ୍, ତା ସହିତ ଟ୍ରାଡିସନାଲ ଫୁଡ୍ ଯେମିତି ମାଂସ, ମୁଢ଼ି ମାଂସ, ମାଂସ ପିଠା, ତ ସବୁକିଛି ଏହି ମୟୁରଭଞ୍ଜ ଉତ୍ସବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ମୟୁରଭଞ୍ଜର ଦୃଷ୍ଟି ଆକର୍ଷଣ କରୁଥିବା ମା କିଚକେଶ୍ୱରୀ, ତାଙ୍କ ମନ୍ଦିର ମଧ୍ୟ ଏଇ ମୟୁରଭଞ୍ଜ ଉତ୍ସବ ଷ୍ଟେଜରେ ବନାଯାଇଛି। ତ ଚାଲନ୍ତୁ ଏବେ ମୟୁରଭଞ୍ଜ ଉତ୍ସବ ଭିତରେ କ'ଣ ହେଉଛି ଦେଖିବା। ଦୀର୍ଘ 6 ବର୍ଷ ଧରି ଏହି ମୟୁରଭଞ୍ଜ ମହୋତ୍ସବ ବାରିପଦାର ଛଉ ପଡ଼ିଆ ନିକଟରେ ପ୍ରତ୍ୟେକ ବର୍ଷ ନଭେମ୍ବର ଟାଇମରେ ହେଇ ଆସୁଅଛି। ବାପରେ, କେତେ ଭିଡ଼! ମୁଁ ଆପଣମାନଙ୍କୁ କହିଥିଲି ଯେ ମୟୁରଭଞ୍ଜର ଦୃଷ୍ଟି ଆକର୍ଷଣ କରୁଥିବା ମା କିଚକେଶ୍ୱରୀଙ୍କର ମନ୍ଦିର ଏଇ ମୟୁରଭଞ୍ଜ ମହୋତ୍ସବ ଷ୍ଟେଜରେ ହେଇଛି। ଆପଣମାନେ ଦେଖନ୍ତୁ, ମା କିଚକେଶ୍ୱରୀଙ୍କର ମନ୍ଦିର ପୁରା ନିଖୁଣ ଭାବରେ ବନାଯାଇଛି କେମିତି, ଆଉ ଷ୍ଟେଜର ପ୍ରତ୍ୟେକ ଦିନ ପ୍ରୋଗ୍ରାମ ଚାଲିଛି, ତ ସେଇଥିପାଇଁ ଲୋକ ପୁରା ଗେଦରିଂ ଅଛନ୍ତି, ପୁରା ପେକ୍ ଅଛନ୍ତି। ଏହି ଷ୍ଟେଜରେ ମୟୁରଭଞ୍ଜର ଟ୍ରାଡିସନାଲ ଡ୍ୟାନ୍ସକୁ ଯେତିକି ପ୍ରାୟୋରିଟି ଦିଆଯାଇଛି, ଅନ୍ୟ ଡ୍ୟାନ୍ସକୁ ମଧ୍ୟ ସେତିକି ପ୍ରାୟୋରିଟି ଦିଆଯାଇଛି। ସେଇଥିପାଇଁ ଏବେ ଚାଲିଛି ଆସାମର ମୁଖ୍ୟ ନୃତ୍ୟ ବିହୁ ଡ୍ୟାନ୍ସ। କଲଚରାଲ ପ୍ରୋଗ୍ରାମ ତ ଆପଣମାନେ ଟିକେ ଦେଖିଦେଲେ, ଏବେ ଚାଲନ୍ତୁ ଦେଖିବା ମୟୁରଭଞ୍ଜ ଉତ୍ସବ କୋଉଥିପାଇଁ ବେଶୀ ଫେମସ୍। ମୁଁ ଆପଣମାନଙ୍କୁ କହିଥିଲି ମୟୁରଭଞ୍ଜର ଟ୍ରାଡିସନାଲ ଫୁଡ, କଷ୍ଟ୍ୟୁମ୍ ସବୁକିଛି ଏଇଠି ଗୋଟେ ଜାଗାରେ ମିଳିବ। ତ ମେଳା ମାନେ ତ ବିଭିନ୍ନ ପ୍ରକାର ଦୋକାନ ଥାଏ, ସେଇଟା ତ ଅବଭିୟସଲି। ବାକି ଏଇ ମେଳାଟି ଟିକେ ୟୁନିକ୍, କାରଣ ନିଜର କଲଚରକୁ ସେମାନେ ବହୁତ ଭଲ ଭାବରେ ଲୋକମାନଙ୍କ ଆଗରେ ରିପ୍ରେଜେଣ୍ଟ କରିଛନ୍ତି ଆଉ ଏତେ ବଢ଼ିଆ ସେ ସେମାନେ ତାଙ୍କ କଲଚରକୁ ପ୍ରାୟୋରିଟି ଦେଇଛନ୍ତି। ଆପଣ ଯଦି ବାହାରୁ ଆସନ୍ତି ଆଉ ଆପଣ ଯଦି ମୟୁରଭଞ୍ଜର ବାସିନ୍ଦା ନୁହନ୍ତି, ଆପଣ ଏଇ ଗୋଟେ ଜାଗା ଆସିଲେ ହିଁ ଜାଣିପାରିବେ ଯେ ତାଙ୍କ କଲଚରଟା କେମିତି ଆଉ ସେମାନେ କେଉଁ ଟାଇପ୍ର ଖାଆନ୍ତି, କେଉଁ ଟାଇପ୍ର ପିନ୍ଧନ୍ତି, ସବୁକିଛି ଗୋଟେ ଜାଗାରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ସେମାନେ ବହୁତ ବଢ଼ିଆ ସେ ସେସବୁ ଆପଣମାନଙ୍କୁ ଦେଖେଇବେ ଆଉ ବହୁତ ଖୁସି ହେବେ ଯେ ଆପଣ ତାଙ୍କର ଖୁସିରେ ସାମିଲ ହେଉଛନ୍ତି। ଆହା, କ'ଣ ଏଇଠି ପୁରା ଜଳୁଛି ଏମିତି ମେଳା ଭିତରେ? ଆପଣମାନେ ଭାବୁଛନ୍ତି କି ଏଇଟା କ'ଣ ଏମିତି ବାଉଁଶ ଜଳୁଛି? ଆପଣମାନେ ତ ନିଶ୍ଚିତ ଜାଣିଥିବେ, ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ବାମ୍ବୁ ଚିକେନ୍, ଯେଉଁଟାକି ବାଉଁଶରେ ପୋଡ଼ିକିରି ଚିକେନଟା ହୁଏ, ବାଉଁଶ ଭିତରେ ଥାଏ। ତ ଏଇ ମେଳାରେ ଜଣେ ଲୋକ ମାତ୍ର ଏଇ ଷ୍ଟଲ୍ଟି ଦେଇଛନ୍ତି ଆଉ ବହୁତ ବଢ଼ିଆ ସେ ବନଉଛନ୍ତି ଆଉ ଲୋକ ପୁରା ତାଙ୍କ ପାଖରେ ପେକ୍ ଅଛନ୍ତି। ମାନେ ଏତେ ଭିଡ଼ ଥିଲା ଯେ ସେମାନେ ଗୋଟେ ଘଣ୍ଟାରେ ତାଙ୍କର ସବୁ କିଛି ସେଲିଂ ହେଇଯାଇଛି। ଆଉ ତାଙ୍କର ପ୍ରାଇସ୍ ଟିକେ ଅଧିକା ଅଛି, କାରଣ ଗୋଟେ ଦୋକାନ ଆଉ କ୍ୱାଲିଟି ଜିନିଷ ଦେଉଛନ୍ତି, ତ ସେଇଥିପାଇଁ ତ ପ୍ରାଇସ୍ ଟିକେ ଅଧିକା ଅଛି। ତ ଆମେମାନେ ମଧ୍ୟ ଚାଖିବୁ। ଅଛି, ଭଲ ଲାଗୁଛି। ଓହୋ ହୋ, ଲୋକମାନଙ୍କର ରିଆକ୍ସନ୍ ଶୁଣି ଶୁଣି ମୁଁ ଆଉ ୱେଟ୍ କରିପାରିଲିନି, ତ ମୁଁ ଆସିଗଲି ବାମ୍ବୋ ଚିକେନ୍ ଖାଇବା ପାଇଁ। ଆହା, ଆପଣମାନେ ଭାବୁଛନ୍ତି କି ଇଏ କ'ଣ ଗୁରୁବାରରେ ବାମ୍ବୋ ଚିକେନ୍ ଖାଉଛନ୍ତି, ମାନେ ଆଇଁଷ ଖାଉଛନ୍ତି ଗୁରୁବାରରେ? ଆକ୍ଚୁଆଲି ଏଇ ବ୍ଲଗ୍ଟି ବହୁତ ପୁରୁଣା ବ୍ଲଗ୍, ମୁଁ ଆଜି ବ୍ଲଗ୍ ପକାଉଛି। ମୁଁ ଟିକେ ବ୍ଲଗ୍ ପକାଇ ପାରୁନି, ଟାଇମ୍ ମିଳୁନି, ତ ସେଇଥିପାଇଁ ଆଜି ପକାଉଛି। ବାକି ଏଇଟା ଗୁରୁବାର ଦିନର ମେଳା ବୁଲା ନୁହେଁ, ତ ଏଇଟା ଆଗରୁ ମୁଁ ବୁଲିଛି ଆଉ ଆଜି ପକାଉଛି। ତା ମାନେ ଆପଣମାନେ ଜମା କମେଣ୍ଟରେ କହିବେନି ଯେ ଆପଣ ଗୁରୁବାରରେ ଆଇଁଷ ଖାଉଛନ୍ତି। ତ ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ଆମେ ମା ଝିଅ ସେସବୁକୁ ଏନ୍ଜୟ କଲୁ। ଏବେ ଆମେ ଆସିସାରିଛୁ ବାରିପଦାର ଫେମସ୍, ଆପଣ ଜାଣିଛନ୍ତି ମୟୁରଭଞ୍ଜର ଫେମସ୍ ମୁଢ଼ି ମାଂସ ସହିତ ମାଂସ ପିଠା। ମାନେ ଅଲଗା ଜାଗାରେ ଆପଣ କେବେ ବି ଖାଇନଥିବେ କି ଶୁଣିନଥିବେ ମାଂସ ପିଠା, କିନ୍ତୁ ମୟୁରଭଞ୍ଜର ମିଳେ ମାଂସ ପିଠା। ତ ଆକ୍ଚୁଆଲି ଟ୍ରାଇବାଲ ଲୋକଙ୍କର ଏଇଟା ସବୁଠୁ ପପୁଲାର ଡିସ୍। ତ ଯେହେତୁ ଏଇ ଉତ୍ସବଟି କେବଳ ସେମାନଙ୍କୁ ବେସ୍ କରି ବନାଯାଇଛି, ତ ତାଙ୍କର ମୁଖ୍ୟ ଖାଦ୍ୟ ସବୁ ଏଇ ମହୋତ୍ସବରେ ଚାରିଆଡ଼େ ମିଳେ। ତ କେମିତି ସେମାନେ ବନଉଛନ୍ତି ଦେଖନ୍ତୁ। ଆମ ମୟୁରଭଞ୍ଜର ଶାଳପତ୍ର ବହୁତ ପପୁଲାର ଆଉ ଶାଳପତ୍ର ଇଜିଲି ଆପଣମାନଙ୍କୁ ମିଳିଯିବ ଆଉ ଶାଳପତ୍ରର ବାସ୍ନା ମଧ୍ୟ ବହୁତ ସୁନ୍ଦର। ତ ସେଇଥିପାଇଁ ସେ ଶାଳପତ୍ରରେ ସେମାନେ ତାଙ୍କର ପିଠା ତାୱାରେ ରଖି ପୋଡ଼ୁଛନ୍ତି ଏବଂ ସେଲ୍ କରୁଛନ୍ତି। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ମାଂସ ପିଠା। ୱାଓ, କି କଲର୍! ଲାଲ ଲାଲ ଚିକେନକୁ ମୁଢ଼ି ଆମର ପୁରା ରେଡି। ଆପଣ ଯଦି ବାରିପଦା ଆସିଛନ୍ତି କିମ୍ବା ମୟୁରଭଞ୍ଜ ମହୋତ୍ସବ ଆସିଛନ୍ତି ଆଉ ମୁଢ଼ି ମାଂସ ଖାଇନାହାନ୍ତି, ତାହେଲେ ଆପଣଙ୍କ ବୁଲା ଅଧୁରାରେ ରହିଗଲା, କାରଣ ବାରିପଦା ମୁଢ଼ି ମାଂସ ପାଇଁ ଫେମସ୍। ତ ୟାକୁ ଆମେ କେମିତି ଛାଡ଼ି ଦେଇଯିବୁ? ତ ସେଇଥିପାଇଁ ଏଇ ମହୋତ୍ସବରେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ମୁଢ଼ି ମାଂସର ଷ୍ଟଲ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ।
ମୁଁ କହିଛି ଯେ ଏହି ଉତ୍ସବ ମୟୁରଭଞ୍ଜର କଲଚରକୁ ରିପ୍ରେଜେଣ୍ଟ କରୁଛି। ସମୟ ଅନୁସାରେ ଲୋକମାନଙ୍କର କାର୍ଯ୍ୟଶୈଳୀ ବଦଳି ଚାଲିଛି। ବାକି ମୟୁରଭଞ୍ଜର ଆଗରୁ କେମିତି କାର୍ଯ୍ୟଶୈଳୀ ଥିଲା, ତାଙ୍କର କଷ୍ଟ୍ୟୁମ୍ କେମିତି ଥିଲା, ମାନେ ମୟୁରଭଞ୍ଜର ଟ୍ରାଡିସନାଲ ଲୁକ୍, କାରଣ ଏଇ ମୟୁରଭଞ୍ଜଟି ଟ୍ରାଇବାଲ ଲୋକଙ୍କ ପାଇଁ ହିଁ ପପୁଲାର। ଆଉ ଯଦି ଟ୍ରାଇବାଲ ଲୋକଙ୍କର ଦିନଚର୍ଯ୍ୟା, ତାଙ୍କର ନିତ୍ୟଦିନର କାର୍ଯ୍ୟ ଆପଣ ଜାଣିନାହାନ୍ତି, ତ ମୟୁରଭଞ୍ଜ ବିଷୟରେ ଆପଣ କିଛି ଜାଣିନାହାନ୍ତି। ତ ତାଙ୍କରି ଦିନ, ତାଙ୍କରି ଖାଦ୍ୟ, ତାଙ୍କରି ବେଶଭୂଷା ସବୁ କିଛିକୁ ଜଣେଇବା ପାଇଁ ଆଉ ମନେ ପକେଇ ଦେବା ପାଇଁ ପ୍ରତ୍ୟେକ ବର୍ଷ ଏଇ ବାରିପଦାର ଛଉପଡ଼ିଆ ନିକଟରେ ପାଳିତ ହେଉଛି ମୟୁରଭଞ୍ଜ ମହୋତ୍ସବ। ସମୟ ବଦଳିବା ସହିତ ଲୋକମାନେ ମଧ୍ୟ ବଦଳୁଛନ୍ତି। ନିଜର ଖାଦ୍ୟପେୟ, ବେଶଭୂଷା, ଚାଲିଚଳନ ସବୁକିଛି ବଦଳୁଛି। ବାକି ସବୁକିଛିକୁ ଯଦି ଆପଣ ସବୁଦିନ ପାଇଁ ଭୁଲିଯିବେ, ତାହେଲେ ନିଜ ଅସ୍ତିତ୍ୱ କ'ଣ ଜାଣିପାରିବେନି। ତ ନିଜର ଅସ୍ତିତ୍ୱକୁ ନ ଭୁଲିବା ପାଇଁ, ନିଜ ଅସ୍ତିତ୍ୱକୁ ସବୁଦିନ ପାଇଁ ନିଜ ସ୍ମୃତି ପଟରେ ରଖିବା ପାଇଁ ମୟୁରଭଞ୍ଜ ମହୋତ୍ସବ ଏମିତି ନିଜ ଲୋକମାନଙ୍କୁ ଭେଟି ଦିଏ ତାଙ୍କର ପସନ୍ଦର ଜିନିଷ ସବୁ।
ଉଠିଗଲୁ ଆରମ୍ଭ ହେଇଗଲା ଭୂମିକମ୍ପ। ଏଣିକି ପିଲାମାନେ ଯିଏ ବି କଥାବାର୍ତ୍ତା କରିବେ ସଙ୍ଗୀତରେ, ତ ଗୁରୁ ତା ଭିତରେ ଆଉ ଗୋଟେ କଣ୍ଡିସନ ଲଗେଇଦେଲେ, ସର୍ତ୍ତାବଳୀ ଲାଗୁ ପିଲାମାନେ।
ମୁଁ କହିଛି ଯେ ଏଇ ଉତ୍ସବକୁ ପ୍ରତ୍ୟେକ ଦିନ ସେଲିବ୍ରିଟି ଆସୁଛନ୍ତି। ତ ଆଜି ଆସିଛନ୍ତି ପପୁ ପମ୍ପମ୍, ତାଙ୍କ ସହିତ ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ଇରା ମହାନ୍ତି। ବାକି ପପୁ ପମ୍ପମ୍ ଫାଷ୍ଟ ଆସିଛନ୍ତି, ତ ଏତେ ଲୋକ ଗେଦରିଂ ହେଇଛନ୍ତି ଯେ ମୁଁ ତାଙ୍କର ଭିଡ଼ିଓ ବି ଏତେ ଭଲସେ ବନେଇ ପାରିନି, ଆପଣମାନଙ୍କୁ ଦେଖେଇ ପାରୁନି। କ'ଣ ଆପଣମାନେ ଟିକେ ଇରା ମହାନ୍ତିକୁ ଦେଖିପାରୁଛନ୍ତି କି? ଲୋକ ପୁରା ପେକ୍ ଅଛନ୍ତି, ତ ସେଇଥିପାଇଁ ଯେତେ ଜୁମ୍ ହବ ମୁଁ ସେତେ ଜୁମ୍ କରି ଦେଖେଇଛି। ପପୁ ପମ୍ପମ୍ଙ୍କ ଟାଇମ୍ରେ ମୁଁ ଏତେ ଦେଖେଇ ପାରିନଥିଲି, କାରଣ ବହୁତ ଭିଡ଼ ଥିଲେ ଆଉ ଲାଇଟିଂ ଏମିତି ଅଛି ଯେ ଆପଣ ଭଲସେ କିଛି ବି ସୁଟ୍ କରିପାରିବେନି, କାରଣ ପୁରା ଅନ୍ଧାର ଦେଖାଯିବ ଆପଣଙ୍କୁ, ଖାଲି ଲାଲ ଲାଲ ଦେଖାଯାଉଛି। କିନ୍ତୁ ଯେଉଁ ପ୍ରୋଜେକ୍ଟର ଦୁଇ ସାଇଡ଼୍ରେ ଲଗାଯାଇଛି ସେଇ ମାଧ୍ୟମରେ ହିଁ ଦେଖି ହେଉଛି। ତ ଯାହା ବି ହଉ, ମୟୁରଭଞ୍ଜ ମହୋତ୍ସବ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ ପ୍ରତ୍ୟେକ ବର୍ଷ। ତ ଏବେ ମଧ୍ୟ କଣ୍ଟିନ୍ୟୁ ଅଛି ମୟୁରଭଞ୍ଜ ମହୋତ୍ସବ। ଆପଣମାନେ ଯଦି କେବେ ଆସିନାହାନ୍ତି, ଆସନ୍ତୁ, ଏହାର ମଜା ନିଅନ୍ତୁ, ଏହାର ଟ୍ରାଡ଼ିସନାଲ୍ ଜିନିଷ ସବୁ ଚାଖନ୍ତୁ ଏବଂ ଟ୍ରାଡ଼ିସନାଲ୍ ଜିନିଷ ଆପଣଙ୍କୁ ଯଦି ପିନ୍ଧିବା ପାଇଁ ଇଚ୍ଛା କିମ୍ବା ଦେଖିବା ପାଇଁ ଇଚ୍ଛା, ମୟୁରଭଞ୍ଜ କେମିତି ଗୋଟେ ଜିଲ୍ଲା ତା ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା, ସବୁକିଛି ଏଇ ଗୋଟେ ଉତ୍ସବରେ ହିଁ ଆପଣମାନେ ଜାଣିପାରିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ରହୁଛି, ବାଏ।